ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି ସ୍ୱପ୍ନରେ ଭାବିନଥିଲେ ତାକୁ ଦେଖିଲେ ଏବଂ ଅନୁଭବ ମଧ୍ୟ କଲେ। ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା, ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଏବଂ ଲକଡାଉନ୍। ତେବେ ଜନସାଧାରଣ ନିଜେ ସଚେତନ ହେବା ସହ ସମସ୍ତ କୋଭିଡ କଟକଣାକୁ ମାନି ଚଳିବା ଯୋଗୁଁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହ ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାର କୋଭିଡ କଟକଣା ମଧ୍ୟରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଆସିଛି ସଞ୍ଜୀବନୀ। ଆରମ୍ଭ ହୋଇଯାଇଛି ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା କେନ୍ଦ୍ରାପଡ଼ା ଜିଲ୍ଲା। କରୋନା ମହାମାରୀ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଅନେକଙ୍କ ଜୀବନ ଚାଲିଯାଇଥିବା ବେଳେ ବହୁ ଲୋକ ଜୀବିକା ମଧ୍ୟ ହରାଇଥିଲେ। ବିଦେଶରୁ ଫେରିଥିଲେ ହଜାର ହଜାର ଶ୍ରମିକ। ନିଜର ବୃତ୍ତି ହରାଇ ଅନ୍ୟ ବୃତ୍ତିକୁ ଆପଣାଇଥିଲେ। ସାମାଜିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା।
କରୋନା ମହାମାରୀର ଅଦୃଶ୍ୟ ଶକ୍ତିରେ ସାରା ଦେଶ ପ୍ରଭାବିତ ହୋଇଥିବା ବେଳେ ସେଥିରୁ ବାଦ ପଡ଼ିନଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାରେ ଅନେକଙ୍କ ଜୀବନ ମଧ୍ୟ ଯାଇଛି, କିନ୍ତୁ ସାଧାରଣ ଲୋକଙ୍କର ବୃତ୍ତିରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏବେ କରୋନା ଭ୍ୟାକ୍ସିନ୍ ଆସିବା ପରେ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମହାମାରୀ କରୋନାର ଅଦୃଶ୍ୟ ଶକ୍ତିରେ ପ୍ରଭାବିତ ହୋଇଥିଲେ ସାଧାରଣ ଲୋକେ। ଜୀବିକା ଉପରେ ଏକ ପ୍ରକାର ରୋକ ଲାଗିସାରିଥିଲା। ଜୀବନ ପାଇଁ ଜୀବିକା ମଧ୍ୟ ବଳି ପଡ଼ିଥିଲା। ଗାଡ଼ି ଚଳାଇ ନିଜର ଜୀବିକା ମେଣ୍ଟାଉଥିବା ବେଳେ କରୋନା ମହାମାରୀ ଜୀବିକା ଛଡ଼ାଇ ନେଇଥିଲା। ଏବେ ସେ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ହଜାର ହଜାର ଶ୍ରମିକ ଜୀବିକା ହରାଇ ନିଜ ଗାଁକୁ ଫେରିଛନ୍ତି। କରୋନା ମହାମାରୀରୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ସମେତ ଆଗେଇ ଆସିଥିଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନ। ଲୋକମାନଙ୍କୁ ସାହାଯ୍ୟ କରିବା ସହ ସଚେତନତା ମଧ୍ୟ କରାଇଥିଲେ। ଯେଉଁଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ନିୟନ୍ତ୍ରଣରେ ଥିଲା କରୋନା। କରୋନା ମହାମାରୀରେ ଅନେକ ଜୀବନ ଯାଇଥିବା ବେଳେ ସମାଜକୁ ଅନେକ ଶିକ୍ଷା ମଧ୍ୟ ଦେଇଯାଇଛି। କରୋନା ମହାମାରୀ ସମୟରେ ଜିଲ୍ଲାରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଉଠିଥିଲା। ଦେଖିବାକୁ ମିଳିଥିଲା ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ଦୁସ୍ଥ ଅସହାୟ ଲୋକମାନଙ୍କୁ ନିଜ ଜୀବନକୁ ବାଜି ଲଗାଇ ସାହାଯ୍ୟ କରିବାର ଦୃଶ୍ୟ। ମାସ୍କ ବଣ୍ଟନ, ଖାଦ୍ୟ, ସାନିଟାଇଜ୍ ଭଳି କାମ କରି ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ ସ୍ୱେଚ୍ଛାସେବୀ ସଂଗଠନ, ଯାହା ସାଧାରଣରେ ବେଶ୍ ପ୍ରଶଂସନୀୟ ହୋଇପାରିଛି।
ଆଗରୁ ଗାଡ଼ି ଚଲାଉଥିଲି। ମହାମାରୀ ଆସିବା ଦିନଠୁ ମୁଁ ଗାଡ଼ି ଛାଡ଼ି ଗୋଟେ ପାନ ଦୋକାନଟି କଲି। ସେଇଥିରେ ମୋ ପରିବାର ପ୍ରତିପୋଷଣ କରୁଛି। ଗାଡ଼ି ସୁବିଧା ହେଲେ ଚଲେଇବୁ। ବର୍ତ୍ତମାନ ତ ମାଲିକମାନେ ପଇସା ତ ଦେଉନାହାନ୍ତି, ଠିକ୍ସେ ଦେଇପାରିବୁ ନାହିଁ, ଆଉ କେମିତି କ'ଣ ହେବ? ସେଇଥିପାଇଁ ଦୋକାନ କରି ବସିଛି ସେଠି। ଆଉ
ମାନସିକ ବିକୃତ ଲୋକମାନଙ୍କୁ ଖାଦ୍ୟ ଏବଂ ଅସହାୟ ଲୋକଙ୍କୁ ଏବଂ ଷଣ୍ଢ, ରାସ୍ତାରେ ବୁଲୁଥିବା ବିଭିନ୍ନ ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ସେହିଦିନ ଠାରୁ ଆମର ସେବା କାର୍ଯ୍ୟ ଜାରି ରହିଛି। ବନ୍ୟା ବାତ୍ୟା ସମୟରେ ରିଲିଫ୍ ଦେବା ହେଉ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା ହେଉ।
ଯେଉଁ ବୁଲା କୁକୁର ଗୁଡ଼ିକ ବୁଲୁଥିଲେ, ତାକୁ ମଧ୍ୟ ଖାଇବାର ବ୍ୟବସ୍ଥା ନଥିଲା, ତାକୁ ମଧ୍ୟ ଖାଇବାକୁ ଦେଉଥିଲେ। ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏଇ କୁକୁର, ବୁଲା କୁକୁର, ବୁଲା ଷଣ୍ଢମାନଙ୍କୁ ଖାଇବାକୁ ଦେଉଥିଲେ, ଯାହା ଏକ ଭଲ ଲକ୍ଷଣ ଏବଂ ଭଲ ଉଦାହରଣ ସୃଷ୍ଟି କରିଛି ଆଜିର ଦିନରେ। କରୋନା ମହାମାରୀ ସମାଜର ବିପୁଳ କ୍ଷତି କରିଥିଲା ବେଳେ ଅନେକ ବହୁତ ଲୋକଙ୍କୁ, ଯେଉଁ ପ୍ରତିଷ୍ଠିତ ଲୋକମାନଙ୍କୁ ଆଜି ଆମ ଠାରୁ ଛଡ଼େଇ ନେଇଛି ସମାଜରୁ, କିନ୍ତୁ ତା ସତ୍ତ୍ୱେ ବି ଅନେକ ଭଲ କାରଣ ସୃଷ୍ଟି ହେଇଛି ଆଜିର ଦିନରେ, ଯାହା ଖରାପ ଆଉ ଭଲ ଉଭୟର ମିଶ୍ରଣ।
କରୋନା ମହାମାରୀରେ ମଣିଷ ଆଉଟୁ ପାଉଟୁ ହେଉଥିବା ବେଳେ ଟ୍ରେସିଂ ଆଉ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ ଲୋକମାନଙ୍କୁ ଟେଷ୍ଟିଂ କରାଯାଇଥିଲା, ଯାହାଫଳରେ ଅଳ୍ପକେ ରକ୍ଷା ପାଇଯାଇଥିଲା ମଣିଷ ସମାଜ। ସରକାରଙ୍କ ସଚେତନତା ଆଉ ବ୍ୟାପକ ପରିମାଣର ପ୍ରଚାର ଆଉ ପ୍ରସାର ପାଇଁ ଆଜି କରୋନା ମହାମାରୀକୁ ମୁକାବିଲା କରାଯାଇଛି।
ମହାମାରୀ କରୋନାରେ ସାରା ଦେଶ ଚିନ୍ତାରେ ରହିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଏହାର ପ୍ରଭାବରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଦୀର୍ଘ 9 ମାସ ଯାଏଁ ଜନଜୀବନ ବ୍ୟାହତ ହେବା ଦ୍ୱାରା ଅନେକ ସ୍ଥାନରେ ରୋଗକୁ ନେଇ ଚିନ୍ତାରେ ଥିଲେ ଅଞ୍ଚଳବାସୀ। ସରକାରଙ୍କ ଦ୍ୱାରା କରୋନାକୁ ମାତ୍ ଦେବା ପାଇଁ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରବାସୀମାନଙ୍କୁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରଖି ପରୀକ୍ଷା କରାଯାଇଥିଲା। ପ୍ରବାସୀମାନଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଦିନରାତି ସେବା ଯୋଗାଇବା ସହ ବିଭିନ୍ନ ଅଞ୍ଚଳର ସରପଞ୍ଚ ସେମାନଙ୍କ ଦାୟିତ୍ୱରେ ରହି ସେବା ଯୋଗାଇଥିଲେ। ଗାଁ ଗାଁ, ଘର ଘର ବୁଲି ଅଙ୍ଗନବାଡ଼ି କର୍ମୀ ସଚେତନ କରାଇବା ସହିତ ସଚେତନ ରହିବା ପାଇଁ ବିଭିନ୍ନ ଉପଦେଶ ଦେଇଥିଲେ। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଞ୍ଚଳର ନେତାମାନେ ଯାଇ ପ୍ରବାସୀଙ୍କ ଭଲମନ୍ଦ ବୁଝିବା ସହିତ ସରକାରଙ୍କ ନୀତି ନିୟମକୁ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ପ୍ରଶାସନ ସହ ସରକାରଙ୍କ ଆଗୁଆ ପଦକ୍ଷେପ ପାଇଁ ଆଜି ସବୁକିଛି ସ୍ୱାଭାବିକ ହୋଇପାରିଛି।
ମହାମାରୀ କରୋନା କେତେ ଯେ ଲୋକଙ୍କ ଜୀବନ ଜୀବିକା ବଦଳାଇ ଦେଇଛି, ତା କହିବା ମୁସ୍କିଲ। ରାଜ୍ୟ ବାହାରେ କାମ କରି ଦୁଇ ପଇସା ରୋଜଗାର କରୁଥିବା ମଣିଷକୁ ଫେରିବାକୁ ପଡ଼ିଛି ନିଜ ଭିଟାମାଟିକୁ। ନିଜ ଅଞ୍ଚଳରେ କିଏ ବେପାରକୁ ପେଟ ପାଟଣା ମାଧ୍ୟମ ଭାବେ ବାଛି ନେଇଛି ତ ଆଉ କିଏ ନିଜ କର୍ମସ୍ଥାନକୁ ଫେରୁଛନ୍ତି।
ଗାଁ ଗାଁରେ ବୁଲିଲୁ, ସର୍ଭେ କଲୁ କି କରୋନା ପାଇଁ ଯେଉଁମାନଙ୍କର ପଜିଟିଭ୍ ହେଲା, ତାଙ୍କ ଘରକୁ ଯାଇକି ତାଙ୍କୁ ସଚେତନ, ତାଙ୍କ ଲୋକମାନଙ୍କୁ ସବୁ ସଚେତନ କଲୁ କି ତାଙ୍କୁ ଅଲଗା ରହିବା ପାଇଁକି ସାନିଟାଇଜର ଆଉ ଯାହା ଯାହା ଆମ ସରକାର ତରଫରୁ ଯାହା ସୁବିଧା ସବୁ ଦିଆଯାଇଥିଲା, ସେମାନଙ୍କ ଟେଷ୍ଟ କରାଯାଉଥିଲା। ଆଉ ଟେଷ୍ଟ କରିଲା ପରେ ତାଙ୍କ ପରିବାର ଲୋକଙ୍କୁ କେମିତି ସଚେତନ କରିଥିଲୁ, ଗାଁରେ ସମସ୍ତଙ୍କୁ ସଚେତନ କରେଇଲୁ କି କରୋନା ସମୟରେ କେମିତି ସତର୍କତା ରହିବା ପାଇଁ। ତାପରେ ଯାହା ହଉ, ଧୀରେ ଧୀରେ କରୋନା ଆସ୍ତେ ଆସ୍ତେ କମିବାରେ ଲାଗିଲାଣି। ତା ପାଇଁ ବି କରୋନା ଟୀକା ବି ଆସିଗଲାଣି।
କାରଣ ଗଭର୍ଣ୍ଣମେଣ୍ଟର ଆୱାରନେସ୍ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ, ଲୋକମାନଙ୍କୁ ବେଶୀ ଆୱାରନେସ୍ କରାହେଉଛି। ଆଉ ଆମେମାନେ ଗାଁ ଗାଁ ବୁଲିକିରି ବି ଟେଷ୍ଟ କରିଥିଲୁ ଆଗରୁ। ଏବେ ସେଇ ସବୁ ପ୍ରଭାବରେ ଏବେ ଭଲ ଅଛି। ଆଉ ଟୀକା ପାଇଁ ସମସ୍ତଙ୍କୁ ଆୱାରନେସ୍ ଅଛି, କରାହେଉଛି। ଆଉ ତା ପାଇଁ ଆମେ ବି ପ୍ରସ୍ତୁତ ଅଛୁ ସମସ୍ତେ। ମେଡ଼ିକାଲ ଟିମ୍ ବି ପୁରା ସବୁ ମିଟିଂ ଚାଲିଛି।
ଆମେ ସକାଳୁ ରାତି, ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ରହୁଥିଲୁ। କାହାର କ'ଣ ଆବଶ୍ୟକତା ହେଲା, ଦେହ ଖରାପ ହେଲା, ଖାଦ୍ୟ ପାନୀୟ ବା ବିଭିନ୍ନ ଯେଉଁ ଆବଶ୍ୟକ ଜିନିଷର କ'ଣ ଅସୁବିଧା ହେଲା, ସେମାନଙ୍କର ସମସ୍ୟା ଦୂରୀକରଣ ପାଇଁ ଆମେ ତାଙ୍କୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆସୁଥିଲେ। ତାଙ୍କର ଦେହ ଖରାପ ହେଲେ ସେମାନେ ତାଙ୍କର କ'ଣ ଥଣ୍ଡା, ଜ୍ୱର, କାଶ କିମ୍ବା ଅଧିକା କ'ଣ ହେଲେ ଉପରିସ୍ଥ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର ଥିଲା, ମାର୍ଶାଘାଇ କୋଭିଡ଼ ସେଣ୍ଟର, କୋଭିଡ଼ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯାଉଥିଲା। ଯେତେବେଳେ ପ୍ରଥମେ କରୋନା ବାହାରିଲା, ସମସ୍ତେ ଭୟଭୀତ ହେଉଥିଲେ, କରୋନା ମହାମାରୀ ଭୂତାଣୁ, ସେ ଏମିତି ଜୀବନ ନେଇଯିବ, ଏ କରିବ। କିନ୍ତୁ ସରକାରଙ୍କର ପ୍ରଚେଷ୍ଟା, ପ୍ରଚାର ପ୍ରସାର ଫଳରେ ବର୍ତ୍ତମାନ ସମସ୍ତେ ସଚେତନତା ଫଳରେ ସମସ୍ତେ ଭୟରୁ ଦୂରୀଭୂତ ହୋଇଛନ୍ତି।
ବିଭିନ୍ନ ପ୍ରକାର କରୋନା ବାବଦରେ ଯେଉଁ ସଚେତନ କରାଗଲା, ଯାହା ପାଇଁ କି କରୋନାକୁ ମୁକାବିଲା କରିହେଲା। ଆଜି ବାସ୍ତବରେ ସେଇ ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ, ସେ ପଦକ୍ଷେପ ତ୍ୱରିତ ଯେଉଁ ପଦକ୍ଷେପ ହେଲା, ସେ ପଦକ୍ଷେପ ଦ୍ୱାରା ଆଜି ବହୁ ପରିମାଣରେ କରୋନାକୁ ମୁକାବିଲା କରିହେଇଛି ଏବଂ ବିଶେଷ କରି ଆମ ଅଞ୍ଚଳରେ କରୋନାର ପ୍ରଭାବ କହିଲେ ନାହିଁ। କାରଣ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବୁ, ବହୁତ ସଚେତନ କରିଛନ୍ତି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ା କରିକିରି ଲୋକମାନଙ୍କୁ ଥଇଥାନ କଲେ ଏବଂ ସେଠି ବିଭିନ୍ନ ପରୀକ୍ଷା ନିରୀକ୍ଷା କଲେ ଏବଂ ଟେଷ୍ଟିଂ ଟ୍ରେସିଂ ଉପରେ ଯେଉଁ ଗୁରୁତ୍ୱ ଦେଲେ, ତା ପାଇଁ ଆଜି କରୋନାକୁ ମୁକାବିଲା କରିହେଇଛି ଏବଂ କିଛି ମାତ୍ରାରେ ରୋକି ହେଇଛି।
45ଟା TMC ଥିଲା ଆଉ ସେ TMC ମୁଁ ଭିଜିଟ୍ କରୁ। ଆମେ ପର୍ ଡେ ସବୁ TMC visit କରୁ। ଭିଜିଟ୍ କଲା ପରେ 4 ମାସର ବିଗତ 4 ମାସରେ ଯେଉଁ କାମ କରିଛୁ, ଆଉ ସେବେଠୁ ଆମେ ନାଇଟ୍ ଡ୍ୟୁଟି ମଧ୍ୟ କରୁ। ଆଉ ସେଠି କେତେବେଳେ କେମିତି କ'ଣ କାହା ସଂସ୍ପର୍ଶରେ ମୁଁ ବି ଆସିଗଲି, ମୁଁ ବି ଜାଣିପାରିଲିନି। ଆଉ କାମ କରିବା ଭିତରେ ନିଜକୁ ଡେଡିକେଟେଡ଼ ଭାବରେ କାମ କରିବା ଭିତରେ ଯାହା ପଡ଼ୁଛି, ତ ସେଥିପ୍ରତି ଆଉ ଏତେ ମାନେ ନିଜେ ପ୍ରିକସନ୍ ନେଇକି ବି କେମିତି ଆମକୁ କେଉଁ ମାନେ ମୋମେଣ୍ଟରେ କଣ୍ଟାକ୍ଟ ଆସିଗଲା, ସେଟା ବି ମୁଁ ଜାଣିପାରିଲିନି।
ଟୀକା ନେବା ପରେ ଉପଭୋକ୍ତାମାନଙ୍କ ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ସାଧାରଣ ଲୋକଙ୍କ ମନରେ ଯେଉଁ ଭୟ ଥିଲା, ତାହା ଏବେ ତୁଟି ଯାଇଛି। କେବେ ଏଇ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବ ଏଇ ମହୌଷଧିର ଟୀକା, ସାଧାରଣ ଲୋକମାନେ ସେଇ ଅପେକ୍ଷାରେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମାରଟଙ୍କା ଗାଁର ଆନନ୍ଦ ମହାରଣା ବେଙ୍ଗାଲୁରୁର ଏକ ବ୍ୟାଙ୍କରେ କ୍ୟାସିୟର ଥିଲେ।
କୋଭିଡ କଟକଣା ଜାରି ହୋଇଯିବା ପରେ ଗତ ଜୁନ୍ ମାସରେ ଆନନ୍ଦ ଘରକୁ ପଳାଇ ଆସିଥିଲେ। ଘରକୁ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଧୀରେ ଧୀରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଆନନ୍ଦଙ୍କୁ ଛତାସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଗଲା। ହେଲେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଆନନ୍ଦଙ୍କ ଅକାଳ ବିୟୋଗରେ ଏବେ ତାଙ୍କ ପରିବାର ଉପରେ ଦୁଃଖର ଆକାଶ ଛିଡ଼ି ପଡ଼ିଛି।
ଚାଲିଗଲା, ବେଶୀ ଅସୁବିଧା ରହୁଛୁ କାନ୍ଦି କାନ୍ଦିକା ପରିବାର।
ଆନନ୍ଦଙ୍କ ଅକାଳ ବିୟୋଗ ଜନିତ ଦୁଃଖ ସାଙ୍ଗକୁ ପରିବାରର ଆର୍ଥିକ ଅନଟନ ସନ୍ତୁଳି ଦେଉଛି ସାରା ପରିବାରକୁ। ସେପଟେ ଆଳିରେ ବର୍ତ୍ତମାନ ଲୋକେ ମହାମାରୀରୁ ବଞ୍ଚିବା ପାଇଁ ସରକାରଙ୍କ ସମସ୍ତ ଗାଇଡଲାଇନ୍ ମାନି ଚଳିବା ଆରମ୍ଭ କରିଦେଇଛନ୍ତି।
ନା କରୁଣାରେ ଯାଇଛି ଏ କଥା ସେଠୁ କହିଲେ। ସେଠୁ କନ୍ଦା ହବା କରିକିନି ସେଠୁ ଆମେ ଘରକୁ ଆସିଲୁ। ଆମକୁ ସମସ୍ତଙ୍କୁ ବି ନେଇଗଲେ, ମୋତେ ନେଇଗଲେ ଛତା ମେଡ଼ିକାଲ, ମୋ ସ୍ତ୍ରୀ ନେଇଗଲେ ସମ୍ ହସ୍ପିଟାଲ। ଆଗେ ସେଠି ଯାଇଥିଲା କେନ୍ଦ୍ରାପଡ଼ା, ସେଠି ଭଲ ହେଲା ନା, ଫେର ତାକୁ ନେଇଗଲେ କଟକ ସମ୍ ହସ୍ପିଟାଲକୁ, ଭୁବନେଶ୍ୱର ନେଇକି ସେଠି 15 ଦିନ ଲେଖା ସେ ରହିଲେ। ମୁଁ ବି 10-15 ଦିନ ରହିକିନି ଘରକୁ ଆସିଲୁ। ଘରକୁ ଆସିଲା ପରେ କ'ଣ କେମିତି ସୁଧିବାଦି ଭଲ ମନ୍ଦ କରିବୁ, ପୁଅ ତ ଚାଲିଯାଇଛି। ଏ ଭାଇଆମାନେ ଯାହା ସାହାଯ୍ୟ କରିକିନି ଭଲ ମନ୍ଦ କରିନି ଶୁଦ୍ଧିକ୍ରିୟା କାର୍ଯ୍ୟ କରିଦେଲେ। ଆଜ୍ଞା, ଆମେ ଏବେ ହେତେ ବହୁତ ହଇରାଣ ହରକତ ହେଉଛୁ, କେମିତି କ'ଣ କରିବି, ପୋଷିଲା ବାହୁଟି ଚାଲିଗଲା।
ଏଭଳିଆ ଲକଡାଉନ୍ ଟାଇମ୍ରେ ଘରକୁ ଆସିଥିଲା ଆଉ କରୋନା ହେଇଗଲା। ତାପରେ ଆମ ପରିବାର ସମସ୍ତଙ୍କୁ ହେଇଗଲା କରୋନା। ହସ୍ପିଟାଲ ନେଲୁ, କୋଭିଡ଼ ହସ୍ପିଟାଲ ନେଲୁ। ସେ ଆମେ ସମସ୍ତେ କରୋନା ଲଢ଼େଇ କରି କରି ବଞ୍ଚିଗଲୁ। ଆଉ ପୁଅଟି ତାର ଚାଲିଗଲା। ଆମେ ସେଠି କେମିତି କ'ଣ ବଞ୍ଚିବୁ? ଆମକୁ ବହୁତ ଅସୁବିଧାରେ ଚଳୁଛୁ। ଆମେ ବଞ୍ଚି ପାରିବୁ ନ ପାରିବୁ ସେ କଥା ବି ସନ୍ଦେହ। ଆଉ ପୁଅଟି ଚାଲିଗଲା ପରେ ଆମକୁ କିଏ ଦେବ, କେମିତି କ'ଣ ରହିବୁ, ସେଇଟାକୁ ଆମେ ଭାବୁଛୁ।
କରୋନା ସିନା ସରିଯାଇଛି, ସରିନି ତାଙ୍କର ଦୁଃଖର କାହାଣୀ। ଆଜି ଖାଇବା ପାଇଁ ମଧ୍ୟ ସେମାନେ ସଂଘର୍ଷ କରୁଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ଯିଏ ଚାକିରି କରି ନିଜର ପରିବାର ପୋଷଣ କରୁଥିଲା ଏବଂ ନିଜର ପିଲା ଛୁଆ ସ୍ତ୍ରୀଙ୍କୁ ଦେଖୁଥିଲା, ସିଏ ଆଜି ଚାଲିଯାଇଛି କରୋନା କବଳରେ। ତେଣୁକରି ଆଜି ସିନା କରୋନା ଭ୍ୟାକ୍ସିନ୍ ବାହାରି ସାରିଛି, ଆମେ କରୋନାକୁ ଏତେ ଡରୁନାହାନ୍ତି, କିନ୍ତୁ ସେ ଟାଇମ୍ର ଡର ଆଉ ଏଇ ଯେଉଁ ହରେଇଛନ୍ତି ବାପା ମା ତାଙ୍କ ପୁଅକୁ, ଆଉ ନିଜ ବାପାକୁ ହରେଇଛି ଏକ 2 ବର୍ଷର ଝିଅ, କେମିତି କ'ଣ ସିଏ ଚଳିବେ, ସେ କଥା ମଧ୍ୟ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ବହୁତ ଚଳିବା ପାଇଁ ବହୁତ ବି କଷ୍ଟ ହେଉଛି, କାହିଁକିନା ଭଲସେ ଦୋକାନ ଚାଲୁନାହିଁ। ଗୋଟେ ଦିନରେ ଯଦି ଟଙ୍କା 500-600 ଟଙ୍କା ବିକ୍ରି ହେଉଛି, ତା ଦେହରେ 100 ଟଙ୍କା ବି ବାହାରୁନାହିଁ। ଆଉ ବହୁତ କଷ୍ଟ ହେଉଛି। ଏ ଦୋକାନ ଖଣ୍ଡ କରିଛୁ ସିନା, ହେଲେ ଆମେ ଜାଣିଛୁ ଇଏ କ'ଣ ବିକ୍ରି ହେଉଛି କ'ଣ ନାହିଁ।
କରୋନା ଯେତେବେଳେ ପ୍ରଥମ ଆସିଲା, ଗୋଟେ ଭୟର ବାତାବରଣ ଆଳି ବ୍ଲକରେ ଆମର ଖେଳି ଯାଇଥିଲା। ପ୍ରଥମ କରୋନା ପେସେଣ୍ଟ ଆମ ଆଳିରୁ ହିଁ ବାହାରିଥିଲା। କିନ୍ତୁ ବର୍ତ୍ତମାନ କରୋନାର ଟୀକା ପଳେଇ ଆସିଛି। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର 6ଟା CHCରେ ସମସ୍ତଙ୍କୁ ଦିଆହେଇଛି। ଆମର ବର୍ତ୍ତମାନ କୌଣସି ରିଆକ୍ସନ୍ ନାହିଁ। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେତିକି ଟୀକା ନେଇଥିଲେ କାହାରି ବି କୌଣସି ଟୀକାର ରିଆକ୍ସନ୍ ନାହିଁ। ସମସ୍ତେ ବର୍ତ୍ତମାନ ବହୁତ ଭୟ ନାହିଁ। ଆଉ
ହସ୍ପିଟାଲ, ତହସିଲ ଷ୍ଟାଫ୍ ଏବଂ ଆମର ବ୍ଲକ ଷ୍ଟାଫ୍ ମିଶି ଆମେ ଭାବୁଛୁ ଆମେ କରୋନାର ସଫଳ ମ୍ୟାନେଜମେଣ୍ଟ ସେତେବେଳେ କରିପାରିଲୁ। ଏବଂ ଆମେ ତ ଜାଣିବା ଭିତରେ ଆଳିରେ ସେମିତି କରୋନାରେ କାହାକୁ ପାଖକୁ ଆମେ ପହଞ୍ଚି ପାରିନୁ, ଯେଉଁମାନଙ୍କୁ ସାହାଯ୍ୟ ଦରକାର ଥିଲା କିମ୍ବା ଯେଉଁମାନେ କରୋନାକୁ ଧରି ମାନେ ଲୋକଙ୍କ ମଧ୍ୟରେ ଯେମିତି ଆରମ୍ଭରୁ ଆତଙ୍କିତ ଲୋକ ହେଇଥିଲେ, ଆମେ ସେଥିରେ ଲୋକଙ୍କ ପାଖକୁ ପହଞ୍ଚୁଥିଲୁ, ଲୋକଙ୍କୁ ବୁଝାଉଥିଲୁ, ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମଧ୍ୟ କହୁଥିଲୁ। ସେଥିରେ ଆମେ ଭାବୁଛୁ ଆମେ ବହୁତ ମାତ୍ରାରେ ସଫଳ ମଧ୍ୟ ହେଇଛୁ।
କରୋନାର ଭୟାବହତା ଭିତରୁ ମୁକୁଳି ପାରିନଥିଲା କେନ୍ଦ୍ରାପଡ଼ା ଜିଲ୍ଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ଜୀବନ ଓ ଜୀବିକା ଭିତରେ ଲଢ଼େଇ। ଜୀବନକୁ ବଞ୍ଚାଇବାକୁ ଯାଇ ପ୍ରଭାବ ପଡ଼ିଲା ଜୀବିକା ଉପରେ, ସେଥିପାଇଁ ଦୋହଲି ଯାଇଥିଲା କେନ୍ଦ୍ରାପଡ଼ାର ଆର୍ଥିକ ସ୍ଥିତି।
କରୋନା ମହାମାରୀ କବଳରୁ ମୁକୁଳି ପାରିନଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ। ମହାମାରୀ ସହ ଲଢ଼େଇ ସାଙ୍ଗକୁ ଆରମ୍ଭ ହୋଇଥିଲା ଜୀବନ ଜୀବିକା। ଜୀବନକୁ ବଞ୍ଚାଇବାକୁ ଯାଇ ପ୍ରଭାବ ପଡ଼ିଲା ଜୀବିକା ଉପରେ, ଆଉ ଦୋହଲି ଯାଇଥିଲା କେନ୍ଦ୍ରାପଡ଼ାର ଆର୍ଥିକ ମାନଦଣ୍ଡ। ସବୁ ବର୍ଗର ଲୋକେ ପ୍ରଭାବିତ ହେଲେ। ବିଶେଷ କରି ଛୋଟ ଛୋଟ ଉଠା ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ମାସ ମାସ ଧରି ଦୋକାନ ବଜାର ବନ୍ଦ ରହିଲା। ଦୋକାନ ଘରର ଭଡ଼ା ଦେବାଠୁ ଆରମ୍ଭ କରି କର୍ମଚାରୀଙ୍କୁ ଦରମା ଦେବା ମଧ୍ୟ ଅସମ୍ଭବ ହୋଇପଡ଼ିଲା। ପରିବାରରେ ଦେଖାଦେଲା ଅଭାବ ଅନଟନ। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼ିଲା। ସରକାରଙ୍କ ତରଫରୁ ଦିଆଗଲା 3000 ଟଙ୍କାର ଆର୍ଥିକ ସହାୟତା, ଯାହାକି ଥିଲା ସମୁଦ୍ରକୁ ଶଙ୍ଖେ। ଏବେ କରୋନା ସ୍ଥିତିରେ ସୁଧାର ଆସିଛି, ହେଲେ ସୁଧୁରି ପାରିନି ଜିଲ୍ଲାର ଆର୍ଥିକ ସ୍ଥିତି।
ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷିଭିତ୍ତିକ ଅଞ୍ଚଳ ହୋଇଥିବାରୁ କରୋନା କାଳରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି କୃଷକ। ସେପଟେ ଲୋକମାନେ ଏବେ ପୁଣି ଥରେ ନିଜ ଗୋଡ଼ରେ ଠିଆ ହେବାକୁ ପ୍ରୟାସ ଆରମ୍ଭ କରିଛନ୍ତି।
ଦୋକାନ ଚଳାଇବା ଭାରି କଷ୍ଟ ହେଉଛି, ଷ୍ଟାଫ୍ ପେମେଣ୍ଟ କରିବା କଷ୍ଟ ହେଉଛି, ଘର ଭଡ଼ା ଦେବା କଷ୍ଟ ହେଉଛି। ମଝିରେ ବି 3-4 ମାସ କଣ୍ଟିନ୍ୟୁଅସଲି ବନ୍ଦ ରହିଗଲା। ତାପରେ ଏବେ ଯେଉଁ ଦୋକାନ ଚାଲିଛି, ସ୍ୱାଭାବିକ ପରିସ୍ଥିତିକୁ ବି ଏପର୍ଯ୍ୟନ୍ତ ଆସିନାହୁଁ। ତେଣୁକରି ଯାହା ବି ଘଟିଲା କରୋନା ପାଇଁ, ତେଣୁକରି ଆମେ 3-4 ବର୍ଷ ପଛକୁ ଗଲୁ। ତେଣୁକରି ଆଶା କରୁଛୁ ଆସ୍ତେ ଆସ୍ତେ ରୋଗରୁ ଆମେ ମୁକ୍ତ ପାଇବା ଏବଂ ଭଗବାନଙ୍କ ପାଖରେ କରୁଛୁ ଶୀଘ୍ର ଶୀଘ୍ର ହେଲେ ଆମେ ବ୍ୟବସାୟୀ ପ୍ରତିକୂଳ କେମିତି ସମସ୍ତେ ଭରଣ ପୋଷଣ କରିବୁ, ସେଥିପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆଉ ସରକାର ଯେଉଁ ଆର୍ଥିକ ସ୍ଥିତି ଦେଇଥିଲେ 3000 ଲେଖା, ସେଇ 3000 ପାଇଛୁ। ସେ 3000 ସମୁଦ୍ରକୁ ଶଙ୍ଖେ, ନା ଏପଟକୁ ଚଳିପାରୁଛୁ ନା ସେପଟକୁ କିଛି କରିପାରୁଛୁ। ଆର୍ଥିକ ସ୍ଥିତି ନେଇକିନା ଆମ ପରିବାର ନେଇକିନା ଆମେ ସେଇଭଳିଆ ଚଳୁଛୁ। ଆଉ ଆମ ଆର୍ଥିକ ସ୍ଥିତି ବି ଏତେ ଭଲ ନୁହଁ। ଆମେ ଏଇ ଦୋକାନ ଉପରେ ନିର୍ଭର କରି ଚଳୁଛୁ ଦୀର୍ଘ ଦିନ ହେଲା, ବର୍ଷ ବର୍ଷ ଧରିକିନି ତାରି ଉପରେ ନିର୍ଭର। ଆଉ ଯାହା ଯେତିକି ହେଉଛି ସେତିକି ବେଳାଏ ଖାଇଲେ ବି ବେଳାଏ ବି ଦରକାର ପଡ଼ିଲେ ଉପାସ ରହିବା ପାଇଁ ପଡ଼ୁଛି।
କରୋନା ପାଇଁ, ଯେଉଁ କୋଭିଡ଼ ପାଇଁ ପ୍ରାୟ ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି ଚଳେ। କାହିଁକି ନା ଯେତେବେଳେ ଆମର ଚାଷ ଟାଇମ୍ ମାନେ କୋଭିଡ଼ ଆସିଲା, କରୋନା ମାଡ଼ ହେଲା, ସେତେବେଳେ ଆମର ଯେଉଁ ଶାରଦ ଫସଲ ହେଇଥିଲା, ଶାରଦ ଫସଲ ପରେ ତାପରେ ଯେଉଁ ଆମର ଦାଳୁଅ କରନ୍ତି ଏବଂ ରବି ଫସଲ କରନ୍ତି, ସେ ଫସଲ ମାନେ କୃଷକମାନେ ବିଲକୁ ଯାଇପାରିଲେନି, ଚାଷ କରିପାରିଲେନି, ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇ। ତା ସହିତ ଯେଉଁ ଚାଷୀମାନେ ବରଂ ବ୍ୟାଙ୍କରେ ଲୋନ୍ କି ସମବାୟ ସମିତିରେ ଯେଉଁମାନେ ସବୁ ଲୋନ୍ କରିକି ଯେଉଁ ଚାଷ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ତାଙ୍କର ଆର୍ଥିକ ସ୍ଥିତି ଅତି ଦୋହଲି ଯାଇଛି।
କରୋନାର ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ସୁଧୁରି ପାରିନି ଆର୍ଥିକ ମାନଦଣ୍ଡ। ଲୋକମାନେ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଆବଶ୍ୟକ ରହିଛି ସରକାରୀ ପ୍ରୋତ୍ସାହନ।
ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ଦୈବ ଦୁର୍ବିପାକ ଏହାର ଚିର ସହଚର। ତଥାପି ଏଠାରେ ଲୋକଙ୍କ ମନୋବଳର ଅଭାବ ନଥାଏ। କୋଭିଡର ଆଗମନରେ ଜିଲ୍ଲାବାସୀ ଡରି ନଯାଇ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିଥିଲେ। ଜିଲ୍ଲାରେ କରୋନାକୁ ଆୟତ୍ତ କରିବାରେ ମେଡିକାଲର ସବୁଠାରୁ ଅଧିକ ଭୂମିକା ରହିଥିଲା। ଆଉ ଏବେ ସମଗ୍ର ଦେଶରେ ଟିକାକରଣ ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଟିକା ଦିଆଯାଉଛି।
ଗତ 16 ତାରିଖରେ ସଞ୍ଜୀବନୀ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଭ୍ୟାକ୍ସିନ୍କୁ ପ୍ରଥମେ ଡକ୍ଟରମାନେ ନେଇଥିଲେ। କାରଣ ଡକ୍ଟରମାନେ ନେବା ପରେ ଏକ ମେସେଜ ଦେଇଥିଲେ ଯେ ଭ୍ୟାକ୍ସିନ୍ ହିଁ ହେଉଛି ଏହି କରୋନାକୁ ମୁକାବିଲା କରିବାର ଏକମାତ୍ର ଉପାୟ। ତେଣୁ ଏହି ମନୋବଳ ଦୃଢ଼ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାସ କରୁଥିବା 14 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏକ ଦୃଢ଼ମନା ହୋଇପାରିଛନ୍ତି।
ମହାମାରୀ କରୋନାକୁ ପରାସ୍ତ କରିବା ପାଇଁ ଆରମ୍ଭ ହୋଇଛି ଭ୍ୟାକ୍ସିନେସନ୍। ପ୍ରତୀକ୍ଷାର ଅନ୍ତ ଘଟି ଦେଶରେ ଆରମ୍ଭ ହୋଇଛି ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନର ଶୁଭାରମ୍ଭ। ଆଉ ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଚାଲିଛି କରୋନା ଟିକାକରଣ। ଜିଲ୍ଲାରେ 6ଟି ସ୍ଥାନ ଯେପରିକି କେନ୍ଦ୍ରାପଡ଼ା ମେଡିକାଲ, ଡେରାବିଶ, ରାଜକନିକା, ପଟ୍ଟାମୁଣ୍ଡାଇ, ପାଟକୁରା ଓ ରାଜନଗର ଆଦି ସ୍ଥାନରେ ଟିକା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଏହି ଟିକା ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିବା ବେଳେ ଯଦି ସେଭଳି କୌଣସି ପରିସ୍ଥିତି ଦେଖାଦିଏ, ତେବେ ମେଡିକାଲ ଟିମ୍ ପ୍ରସ୍ତୁତ ରହିଥିବା ଜିଲ୍ଲା କୋଭିଡ ଦାୟିତ୍ୱରେ ଥିବା ଡାକ୍ତର ପ୍ରକାଶ କରିଛନ୍ତି।
ଟିକାକରଣ ହେଉଛି, ଯେଉଁ 6 ଜଣ ଅଛନ୍ତି, ଯେଉଁଠି ଡକ୍ଟର, ପାରାମେଡ଼ିକାଲ୍ସ ଏବଂ ଅନ୍ୟାନ୍ୟ ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଅଛନ୍ତି, ତ ସେମାନଙ୍କୁ ଓରିଏଣ୍ଟେସନ୍ ହେଇଛି, ସେନ୍ସିଟାଇଜ୍ ବି ସେମାନଙ୍କର କରାହେଇଛି। ଏବଂ ଯେହେତୁ ପ୍ରଥମରେ ଟିକାକରଣ ନେଲା ପରେ ଯେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା ହେଉନି, କୌଣସି କମ୍ପ୍ଲିକେସନ୍ସ ହେଉନି, ତ ସେଇଟା ଅଟୋମେଟିକାଲି ଗୋଟେ ପଜିଟିଭ୍ ମେସେଜ୍ ଯିବ ଯେ ଏଇଟା ଗୋଟେ ସୁରକ୍ଷିତ ଅଛି ଏବଂ ଭୟ ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ।
କୌଣସି ପ୍ରକାର ଭୟ ନାହିଁ, ଆଶଙ୍କା ନାହିଁ। ଟୀକା ଯେଉଁ ନେଲୁ ବହୁତ ଆରାମରେ ନେଲୁ। ଟୀକାର ପରବର୍ତ୍ତୀ ପର୍ଯ୍ୟାୟରେ ଅଧଘଣ୍ଟେ ଭିତରେ କୌଣସି ପ୍ରକାର ରିଆକ୍ସନ୍ ନାହିଁ। ବର୍ତ୍ତମାନ ମଧ୍ୟ ମୁଁ ଠିକ୍ ଅନୁଭବ କରୁଛି।
ମୁଁ ସବୁ ଜନସାଧାରଣ ଏବଂ ସ୍ୱାସ୍ଥ୍ୟକର୍ମୀ ଅନୁରୋଧ କରୁଛି, ବିନା ବେଝାରେ ଆସିକିନା ଟୀକା ନିଅନ୍ତୁ ଏବଂ ସମସ୍ତେ ଚେଷ୍ଟା କରିବା କେମିତି କରୋନା ରୋଗକୁ ଆମେ ଆମ ଦେଶରୁ ଦୂରେଇ ରଖିବା।
ଏଇଠି ଏବେ ଯାକେ କିଛି ଆପଣଙ୍କ ଆଗରେ ସବୁ ଅଛି, ଆପଣ ଦେଖୁଛନ୍ତି, ପଜିଟିଭ ସମସ୍ତେ କହୁଛନ୍ତି, ଏବେ ଯାକେ କିଛି ଆମର ଏଫେକ୍ଟ ଆସିନି।
ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରିଥିଲା ସାମାଜିକ ଦୃଷ୍ଟିରୁ ଓ ଅର୍ଥନୈତିକ ଦୃଷ୍ଟିରୁ। ସେହି ନକ୍ସା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାକୁ କରୋନା ମୁକାବିଲା କରିବାରେ ସହଯୋଗ ହୋଇପାରିଥିଲା।
ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଦୈବ ଦୁର୍ବିପାକ ଏହାର ଚିର ସହଚର। ତଥାପି ଏଠାରେ ଲୋକଙ୍କ ମନୋବଳର ଅଭାବ ନଥାଏ।
କୋଭିଡର ଆଗମନରେ ଜିଲ୍ଲାବାସୀ ଡରି ନଯାଇ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିଥିଲେ। ଜିଲ୍ଲାରେ କରୋନାକୁ ଆୟତ୍ତ କରିବାରେ ମେଡିକାଲର ସବୁଠାରୁ ଅଧିକ ଭୂମିକା ରହିଥିଲା। 2644 ବର୍ଗ କିଲୋମିଟର ବିଶିଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲାରେ 14 ଲକ୍ଷ ଲୋକ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ କରୋନା ରୋଗୀ ଚିହ୍ନଟ କରିବା କଷ୍ଟସାଧ୍ୟ ଥିଲେ ବି 1592 ଗାଁରେ 8 ଲକ୍ଷରୁ ଅଧିକ କରୋନା ଟେଷ୍ଟ କରାଯାଇଛି। ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ପଜିଟିଭ୍ ଚିହ୍ନଟ ହୋଇଥିଲେ ବି କେବେ ପଛଘୁଞ୍ଚା ଦେଇନାହାନ୍ତି। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଏକ ଫିଭର କ୍ଲିନିକ୍ କରାଯାଇ କରୋନା ରୋଗୀ ଚିହ୍ନଟ କରାଗଲା। ପରବର୍ତ୍ତୀ ସମୟରେ ପେରିଫେରି ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ଗାଁ ଗାଁରେ ଟେଷ୍ଟିଂ ଓ ସଚେତନତା କାର୍ଯ୍ୟକ୍ରମ କରାଗଲା।
ବର୍ତ୍ତମାନ ମୋଟାମୋଟି ଦେଖିବାକୁ ଗଲେ କରୋନା ପରିସ୍ଥିତି ଭଲ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆମର ଏବେ 1200 ଟୁ 1300 ଟେଷ୍ଟ କରାଯାଉଛି, ଯେଉଁଥିରେ କି ଦିନେ 2-3 ଦିନ ଧରି ଜିରୋ ଆମର ଆସିଥିଲା। ଏଇଟା ତ ଟିକେ ଟିକେ ରହିବ, ଧୀରେ ଧୀରେ ଲୋକମାନଙ୍କର ଆଣ୍ଟିବଡି ଡେଭଲପ୍ ହେଇଗଲାଣି ଏବଂ ସେ କରାୟତ୍ତ ହେଇଯିବ।
ମାର୍ଚ୍ଚ 2020ରୁ ଆଜି ଯାଏ କୋଭିଡ ସମ୍ପର୍କିତ ସମସ୍ତ କାର୍ଯ୍ୟକୁ ବିଭିନ୍ନ ବିଭାଗ ଜରିଆରେ ଜିଲ୍ଲା ପ୍ରଶାସନ ତଦାରଖ କରି ଜିଲ୍ଲାରେ କରୋନାକୁ ଆୟତ୍ତରେ ରଖିବାରେ ସମର୍ଥ ହୋଇଛି। ଜନସାଧାରଣ ସବୁ ସମୟରେ ସରକାରଙ୍କ ଘୋଷଣା ଅନୁଯାୟୀ ସଚେତନ ରହିବା ସହ ମେଡିକାଲ କର୍ମଚାରୀଙ୍କୁ ସହଯୋଗ କରିଆସିଥିଲେ। ସବୁଠି ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପ୍ରଥମ କରୋନା ଯୋଦ୍ଧା ଭାବେ ଜିଲ୍ଲାବାସୀ ବିବେଚନା କରିଆସିଛନ୍ତି।
CSC ଲେବୁଲରେ ଯେଉଁ ମେଡ଼ିକାଲ ଅଫିସର ଇନଚାର୍ଜ ଥିଲେ, ସେମାନେ ସମସ୍ତଙ୍କର କୋଅପରେସନ୍ ଥିଲା। ତେଣୁ କୌଣସି ଲୋକଙ୍କର ଆଇଦର ସେମାନେ ତାଙ୍କର ଯଦି କିଛି ମେଡ଼ିକାଲ ହେଲ୍ପ ଦରକାର ପଡ଼ୁଥିଲା, ଗାଇନିକ୍ ରିଲେଟେଡ଼୍ ହେଉ କି ତାଙ୍କର ହେଲ୍ଥ ରିଲେଟେଡ଼୍ ହେଉ, ସେ ଟାଇମ୍ରେ ବର୍ତ୍ତମାନ କି ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଗୋଟେ ସ୍ପେଶାଲ ଆଟେନସନ୍ ଦିଆହେଉଛି, ସ୍ପେଶାଲ ଫୋକସ୍ ଦିଆହେଉଛି। ସମସ୍ତଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ଅତି ସୁରୁଖୁରୁରେ ଏବଂ ବହୁତ ଭଲ ଭାବେ କରାହେଇଥିବାରୁ ସେଥିପାଇଁ ବହୁତ ପଜିଟିଭ୍ ରେଟ୍ ବି ଆମର ବହୁତ କମ୍ ଅଛି ରାଜ୍ୟ ଏବଂ ଦେଶ ତୁଳନାରେ।
କରୋନା ତଥା ଅନ୍ୟ ରୋଗୀର ଚିକିତ୍ସା କରୁଥିଲେ ଏବଂ ସେ ଯେଉଁ ଚିକିତ୍ସା ସେ ସମୟରେ ତାଙ୍କର ସେ ଯେଉଁ ଅବଦାନକୁ ତାଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ତା ଛଡ଼ା ଜିଲ୍ଲା ହେଡ଼କ୍ୱାର୍ଟରର ହସ୍ପିଟାଲ, ଆପଣ ପେରିଫେରିରେ ଯେଉଁ ହେଲ୍ଥ ସେଣ୍ଟର ଏବଂ ଅନ୍ୟ ଯେଉଁ ଛୋଟ ଛୋଟ ଡିସ୍ପେନ୍ସରୀ, ସେସବୁରେ ମଧ୍ୟ ଯେଉଁମାନେ କାମ କରୁଥିଲେ ତା'ର ଭୂମିକା ଆପଣଙ୍କର ଏହି ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ।
କୋଭିଡ ସମୟରେ କେନ୍ଦ୍ରାପଡ଼ା ଚିକିତ୍ସାଳୟର କର୍ମଚାରୀମାନେ ସାହସର ସହ ରୋଗୀ ସେବା କରିଥିଲେ। ମନରେ ଭୟ ଥିଲେ ବି ମାସ୍କ ଓ ସାନିଟାଇଜର ବ୍ୟବହାର କରି ଚିକିତ୍ସା ସେବାରେ କୌଣସି ଊଣା କରିନଥିଲେ। ଏପରିକି ଜିଲ୍ଲାର 14 ଜଣ ଡାକ୍ତର କରୋନା ପଜିଟିଭ୍ ହୋଇ ପରେ ସୁସ୍ଥ ହେବା ପରେ କାର୍ଯ୍ୟରେ ଯୋଗ ଦେଇଥିଲେ।
ସବୁ ଯେତିକ ଇନଷ୍ଟିଚ୍ୟୁସନ୍ ଆମର ହେଲ୍ଥ ଇନଷ୍ଟିଚ୍ୟୁସନ୍ ଥିଲା, ସବୁଠି ପରିଷ୍କାର ପରିଚ୍ଛନ୍ନତାକୁ ପ୍ରାଧାନ୍ୟ ଦିଆହେଇଥିଲା, ସୋ that ଆଉ ସଂକ୍ରମଣ ବ୍ୟାପିବ ନାହିଁ।
ସରକାର ବିଭିନ୍ନ ସମୟରେ କୋଭିଡ ସମ୍ପର୍କିତ ବିଭିନ୍ନ ଗାଇଡଲାଇନ୍ ଦେଉଥିଲେ। ସେହି ଅନୁଯାୟୀ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇ ସମସ୍ତ ଚିକିତ୍ସା ବ୍ୟବସ୍ଥାର ସରଳୀକରଣ ପ୍ରସ୍ତୁତ ହେଉଥିଲା। ପରେ ଗାଁଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲୁଥିଲା।
ଟେଷ୍ଟ, ଟ୍ରିଟ୍ ଆଣ୍ଡ ଟ୍ରେସ୍। ଆଉ ସେଇଥିରେ ଆମେ ଟେଷ୍ଟିଂ କେମିତି ଆମେ 100% କେନ୍ଦ୍ରାପଡ଼ା ଜିଲ୍ଲାର ଆମର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଆମେ 100% ଲୋକମାନଙ୍କୁ, ସିମ୍ପଟୋମାଟିକ୍ ଲୋକମାନଙ୍କୁ ଆମେ ତାଙ୍କୁ ଟେଷ୍ଟ କରିପାରୁଥିଲୁ। ତାପରେ ଆମର କଣ୍ଟ୍ରୋଲ ରୁମ୍ ତିଆରି କରିକି ଆମେ ଟ୍ରେସ୍ କରିପାରୁଥିଲୁ ସେମାନଙ୍କୁ।
ସରକାର ଯେତେବେଳେ ଯେଉଁ ପ୍ରକାର ଆସିଷ୍ଟାନ୍ସ ଆସିଛି ବା ସହାୟତା ଡିକ୍ଲେୟାର କରାହେଇଛି, କେନ୍ଦ୍ରାପଡ଼ା ଜିଲ୍ଲା ତାକୁ ଅତି ଜରୁରୀ ମନେକରି ଶୀଘ୍ର ଇମ୍ପ୍ଲିମେଣ୍ଟେସନ୍ କରି।
କରୋନା ସମୟରେ ସେମାନଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଥିଲା। ତଥାପି ଜିଲ୍ଲା ପ୍ରଶାସନର ସହଯୋଗ, କରୋନା ଯୋଦ୍ଧାମାନଙ୍କର ନିଷ୍ଠା ଓ ଜିଲ୍ଲାବାସୀଙ୍କର ସହଯୋଗରେ ଏହି କରୋନାକୁ ମୁକାବିଲା କରିବାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଫଳ ହୋଇପାରିଛି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।